ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରାତିରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଅଲଗା ଅଲଗା ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ଅଲଗା ଅଲଗା ଜିନିଷ ଦେଖିଥାନ୍ତି। ଏମିତି ସ୍ୱପ୍ନ ବି ଦେଖିଥାନ୍ତି ଯାହା ଆପଣଙ୍କ ଜୀବନରେ କିଛି ବି ମହତ୍ତ୍ୱ ବା ମୂଲ୍ୟ ରହିନଥାଏ, କିନ୍ତୁ ସ୍ୱପ୍ନ ବେଳେବେଳେ ସତ ହୋଇଯାଇଥାଏ ଏବଂ ସ୍ୱପ୍ନର ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାର ସଂକେତ ଦେଖିବାକୁ ମିଳିଥାଏ। ଏହା ସହିତ ଜାଣିବା କେଉଁ ସ୍ୱପ୍ନ ଆମ ସହ ଖରାପ ହେବାକୁ ଯିବ ଏବଂ କେଉଁ ସମୟରେ ଦେଖାଯାଇଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଥାଏ। ସୁଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ଦୁଃଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ସ୍ୱପ୍ନକୁ ନେଇ ସ୍ୱପ୍ନ ଶାସ୍ତ୍ରର କଥା ଆମେ ଆପଣଙ୍କୁ କହିବୁ। ତା ସହିତ ଆମେ ଆପଣଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେଉଁ ସ୍ୱପ୍ନ ବାରମ୍ବାର ଆସୁଛି।
ଆପଣ ଦେଖୁଛନ୍ତି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆମକୁ ପୁଣି ଥରେ ଶୋଇବା ଉଚିତ ନୁହେଁ। ସେହି ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ କରନ୍ତୁ। ଶେଯ ଉପରେ ବସି ଭଗବାନଙ୍କୁ ଧ୍ୟାନ କରନ୍ତୁ। ତା ସହିତ ଭଲ ସ୍ୱପ୍ନ ଦେଖିବା ପରେ ଧ୍ୟାନ ରଖିଥିବେ, କେବେ କାହାକୁ କହିବେ ନାହିଁ, ଅନ୍ୟଥା ଏହି ସ୍ୱପ୍ନଟି ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ ଭଲ ସ୍ୱପ୍ନ ଦେଖିବା ପରେ ଗୋପନ ରଖନ୍ତୁ। ଯଦି ଭୟଙ୍କର ସ୍ୱପ୍ନ 12ଟାରୁ 2ଟା ଭିତରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣଙ୍କୁ ଭଗବାନ ଶିବଙ୍କ ଧ୍ୟାନ କରିବା ଉଚିତ କିମ୍ବା ଓମ୍ ନମ ଶିବାୟର ଜପ କରିବା ଉଚିତ। ସକାଳେ ଉଠିବା ପରେ ଗାଧେଇ ସାରି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ପୂଜା ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବ ସମାପ୍ତ ହୋଇଯିବ। ଯଦି ଭୟଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କ ସହିତ ଭଗବାନ ହନୁମାନଙ୍କ ଧ୍ୟାନ ନିଶ୍ଚୟ କରନ୍ତୁ। ହନୁମାନଙ୍କ ଧ୍ୟାନ କରିବା ସହିତ ହନୁମାନ ଚାଳିଶା, ହନୁମାନ ଅଷ୍ଟକମ ପାଠ ନିଶ୍ଚିତ ରୂପେ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିବ ନାହିଁ। ରାତି 12ଟା ପୂର୍ବରୁ ଦେଖିଥିବା ସ୍ୱପ୍ନ ମନର ବିକୃତି ପାଇଁ ହୋଇଥାଏ, ଅର୍ଥାତ୍ ଏହି ସ୍ୱପ୍ନ ଅର୍ଥହୀନ ମାନାଯାଇଛି। ଏହି ସ୍ୱପ୍ନକୁ ଭୁଲି ଯାଆନ୍ତୁ। ଏହି ସ୍ୱପ୍ନର ଖରାପ ବା ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ରାତି 12ଟାରୁ 1 ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ତାହେଲେ ଏହି ସ୍ୱପ୍ନକୁ ପୁରା ହେବା ପାଇଁ 3 ବର୍ଷ ଲାଗିଯାଇଥାଏ। ଏଥିପାଇଁ ଏହି ସ୍ୱପ୍ନର ବେଶୀ ମହତ୍ତ୍ୱ ନଥାଏ। ରାତି 1ରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ଏକ ବର୍ଷ ଭିତରେ ଆପଣଙ୍କୁ ମିଳିଯିବ। ରାତି 3ଟାରୁ 4ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ସକାଳ 4ଟାରୁ 5ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ସକାଳ 5ଟାରୁ 6ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତାହେଲେ ସେହି ସ୍ୱପ୍ନର ଫଳ ଏକ ମାସ ଭିତରେ ଆପଣଙ୍କୁ ମିଳିଯିବ। ତା ସହିତ ଦିନରେ ଦେଖାଯାଇଥିବା ସ୍ୱପ୍ନକୁ ଭୁଲିଯିବା ଭଲ ହୋଇଥାଏ, କାରଣ ଏହାର କିଛି ବି ଫଳ ନଥାଏ। ଏବେ ଚାଲନ୍ତୁ ଦେଖିବା କିଛି ବିଶେଷ ସ୍ୱପ୍ନ ଏବଂ ତାର ଫଳ ବିଷୟରେ। ସ୍ୱପ୍ନରେ ଛୋଟ ଛୁଆକୁ କୋଳରେ ରଖି ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ଆସୁଛି, ସେଥିରେ ଗୋଟେ ଛୁଆକୁ ଆପଣ ଧରୁଛନ୍ତି କିମ୍ବା କୋଳରେ ନେଇଛନ୍ତି, ଏହାର ଅର୍ଥ ଆପଣଙ୍କୁ ଜୀବନରେ ଶୁଭ ସମୟ ଆସିବାର ସଂକେତ ଦେଉଛି ଏବଂ ଏହିପରି ସ୍ୱପ୍ନ ଆପଣଙ୍କୁ ଲାଭ ଦେଇଥାଏ। ଏହିଭଳି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ କରି ଧ୍ୟାନ କରନ୍ତୁ। ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଛି। ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ ବହୁ ଶୀଘ୍ର ନୂଆ ମିତ୍ର ଆସିବାକୁ ଯାଉଛି। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା। ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ନିଜକୁ ସ୍ୱପ୍ନରେ ମୃତ୍ୟୁ ଦେଖିଥାଉ, କିନ୍ତୁ ଫ୍ରେଣ୍ଡସ୍, ଏହି ସ୍ୱପ୍ନ ପାଇଁ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏହି ସ୍ୱପ୍ନ ଆମକୁ ସଂକେତ ଦେଇଥାଏ କି ଆପଣ ଆପଣଙ୍କର ଜୀବନରେ ଖରାପ ଗୁଣ ସବୁ ପଛରେ ଛାଡ଼ି ସବୁ ପ୍ରକାର ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବାର ଇଚ୍ଛାକୁ ପୂରା କରୁଛନ୍ତି। ମଶାଣିର ଶବ ଦେଖିବା। ଯଦି ଆପଣ ସ୍ୱପ୍ନରେ ମଶାଣିର ଶବ ଦେଖୁଛନ୍ତି, ତାହେଲେ ଏହା ଶୁଭ ଲାଭ ପାଇଁ ସଂକେତ ଦେଇଥାଏ। ଏମିତି ସ୍ୱପ୍ନ ଆସିବା ପରେ ଆପଣଙ୍କ ଜୀବନରେ ଉନ୍ନତି ହୋଇଥାଏ। ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯାଇଛି। ସ୍ୱପ୍ନରେ ବନ୍ଧୁବାନ୍ଧବଙ୍କୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ସ୍ୱପ୍ନରେ ମନ୍ଦିର ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ରାତିରେ ଆସୁଛି, ତାହେଲେ ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟରେ ବୃଦ୍ଧି ହେବ। ସ୍ୱପ୍ନରେ ଫକୀର ବାବାକୁ ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଏହାକୁ ଶୁଭ ମାନାଯାଏ। ସ୍ୱପ୍ନରେ ଘର ଜଳିବା ଦେଖିଲେ। ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିବାର ଦେଖୁଛନ୍ତି, ତାହେଲେ ଏହା ଶୁଭ ସମୟରେ ସଂକେତ ଦେଇଥାଏ। ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣଙ୍କର ବ୍ୟବସାୟରେ ନଷ୍ଟି ହେବାକୁ ଯାଉଛି। ସ୍ୱପ୍ନରେ କାଉ ଦେଖିବା। ଯଦି ଆପଣ ସ୍ୱପ୍ନରେ କାଉ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ଝିଟିପିଟି ଦେଖିବା। ଯଦି ଆପଣ ସ୍ୱପ୍ନରେ ଝିଟିପିଟି ଦେଖନ୍ତି, ତାହେଲେ ଆପଣ ସତର୍କ ହୋଇ ରହିଥାନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କ ଘରେ ଚୋରି ହେବାକୁ ଯାଉଛି। ସ୍ୱପ୍ନରେ ନିଜକୁ ପଡ଼ିବା ଦେଖିବା। ସ୍ୱପ୍ନରେ ଯଦି ଆପଣ ରାସ୍ତାରେ କିମ୍ବା ଅନ୍ୟ କେଉଁଠି ପଡ଼ିଥିବା ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଆସିବାକୁ ଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ଧନ, ବ୍ୟବସାୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଆପଣଙ୍କୁ ଆସିପାରେ। ଯଦି ସ୍ୱପ୍ନରେ ନିଜକୁ ପଡ଼ିବା, ପଡ଼ି ପୁଣି ଉଠିବା ଦେଖନ୍ତି, ତାହେଲେ ଆଗକୁ ଜୀବନରେ ଆହୁରି ପ୍ରଗତି କରିବେ। ସ୍ୱପ୍ନରେ କାହାର ଶେଷ ଯାତ୍ରା ଦେଖିବା। ଏହାର ଅର୍ଥ ଆପଣଙ୍କର ଖରାପ କାମ ସବୁ ବହୁତ ଜଲ୍ଦି ଠିକ୍ ହେବାକୁ ଯାଉଛି।
ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସ୍ୱପ୍ନ ଓ ତାହାର ଅର୍ଥ। ଫ୍ରେଣ୍ଡସ୍, ଆପଣ କେଉଁ ସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।